ଜିତିବ, କାହିଁକିନା 8ଟାରୁ 8ଟା ମ୍ୟାଚ୍ ତ ଅଲରେଡ଼ି ଜିତି ସାରିଛି ଆଉ ସମସ୍ତେ ଫର୍ମରେ ବି ଅଛନ୍ତି।
ଫିଲ୍ଡିଂ ଭଲ ଅଛି, ବୋଲିଂ ଭଲ ଅଛି, ସବୁ ଫର୍ମରେ ଅଛନ୍ତି ସମସ୍ତେ, ତ ଭାରତ ଜିତିବ ବିଶ୍ୱକପ୍ ଏଥର ଆଶା ଅଛି। ଆଉ
ଇଣ୍ଡିଆ ବ୍ୟାଟିଂ, ବୋଲିଂ ଆଉ ତିନିଟା ସେକ୍ଟରରେ ଭଲ ଖେଳୁଛି, ତ ଆଗକୁ ବଢ଼ିବାର ଚାନ୍ସେସ୍ ଅଛି ତାର, ଭଲ ଖେଳିପାରିବ।
ଇଣ୍ଡିଆ ଏବେ ଯେଉଁ ଭଳିଆ ତାର ପରଫର୍ମାନ୍ସ ଦେଖାଉଛି, ମୋତେ ଯାହା ଆଶା ଅଛି ଇଣ୍ଡିଆ ୱାର୍ଲଡ କପ୍ ଆଣିବ। ବିରାଟ କୋହଲି 49 ସେଞ୍ଚୁରୀ ଦେଖିକି ମୋତେ ତ ପୁରା କନଫର୍ମ ଅଛି, ଏଥର ୱାର୍ଲଡ କପ୍ଟା ଇଣ୍ଡିଆ ହିଁ ହାସିଲ କରିବ।
ନିଶ୍ଚିତ ସଫଳ ହେବ। ଭାରତର ବର୍ତ୍ତମାନ ଯେଉଁ ବ୍ୟାଟିଂ ଆଟାକ୍ ଆଉ ବୋଲିଂ ଆଟାକ୍ ବହୁତ ଭଲ ଅଛି। ଆମେ ଆଶା କରୁଛୁ ଭାରତ ନିଶ୍ଚିତ ଚାମ୍ପିୟନ୍ ହେବ। ଆଉ ମୋର ଫେଭରାଇଟ୍ ରୋହିତ ଶର୍ମା, ସିଏ ଯଦି ତାଙ୍କର ବ୍ୟାଟ୍ ଚାଲିଲା ତାହେଲେ ୱାର୍ଲଡକପ୍ ଜିତିବାଟା ନିଶ୍ଚିତ। ଆଉ ଆମର ସାମି ଆଉ ବୁମରା ଆଟାକ୍, ସିରାଜ ବୋଲିଂ ଆଟାକ୍ ବହୁତ ଭଲ ଅଛି, ନିଶ୍ଚିତ ଭାରତ ଚାମ୍ପିୟନ୍ ହେବ।
ବହୁତ ଭଲ ଚାଲିଛି ଏଥର। ଟିମ୍ ଯେତେ ଭଲ ପରଫର୍ମାନ୍ସ କରୁଛି, ଯେତେ ଭଲ ଏଫର୍ଟ ଦେଇଛି, ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ସମସ୍ତଙ୍କର ଆଖିରେ ଗୋଟେ ଭୋକ ଅଛି ୱାର୍ଲଡ଼ କପ୍ର। ସେଇଟା ଦେଖିକି ଆଉ ତାଙ୍କ ଏଫର୍ଟ ଦେଖିକି ବହୁତ ଇନ୍ସପାୟାର ବି ଲାଗୁଛି ଆଉ ଖୁସି ବି ଲାଗୁଛି। ମୋର ତ ଡେଫିନେଟଲି ବିରାଟ କୋହଲି, ବଟ୍ ଯେତେବେଳେ ଧୋନି ଥିଲେ, ଧୋନି ଫର୍ଷ୍ଟ ଫେଭରେଟ୍ ଥିଲେ। ଏବେ ବିରାଟ କୋହଲି ସେଇ ଜାଗା ରିପ୍ଲେସ୍ କରିଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି, ତାଙ୍କର ଏଫର୍ଟ ଯୋଗୁଁ ମୋତେ ତାଙ୍କୁ ବହୁତ ଭଲ ଲାଗେ। ବଟ୍ ଅନଫର୍ଚୁନେଟଲି ସେ ଆଉଟ୍ ହେଇଗଲେ, ବଟ୍ ତାଙ୍କୁ ମୁଁ ବହୁତ ମିସ୍ କରିବି। ୱାର୍ଲଡ଼ କପ୍ରେ ଫାଇନାଲରେ ମୁଁ ଚାହୁଁଥିଲି ସେ ଖେଳନ୍ତୁ ଆଉ ମୁଁ ତାଙ୍କ ପରଫର୍ମାନ୍ସ ଦେଖେ, ବଟ୍ ମୁଁ ତାଙ୍କୁ ବହୁତ ମିସ୍ କରିବି।
ଆଗରୁ ବି ହେଇସାରିଛି 2011ରେ। ଏବେ ବି ଆମେ ଚାହୁଁଛୁ କି ଇଣ୍ଡିଆ ଏଇ ୱାର୍ଲଡ କପ୍ ଜିତୁ, ଆଉ ବହୁତ ବର୍ଷ ପରେ ଇଣ୍ଡିଆ ଜିତିଲେ ବହୁତ ଭଲ ଲାଗିବ।
ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, କିଏ ନା କିଏ ଭଲ ପ୍ରଦର୍ଶନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଆମର ଯିଏ ପ୍ଲେଇଂ 11, ମାନେ ସମସ୍ତେ ହେଲେ ମ୍ୟାଚ୍ ୱିନର୍। ସେଇଥିପାଇଁ ଆମ ଟିମ୍ ଅଲଗା ଟିମ୍ ଠାରୁ ଡିଫରେଣ୍ଟ, ଆଉ ସେଇଥିପାଇଁ ଏତେ ବଢ଼ିଆ ପ୍ରଦର୍ଶନ ଆମ ଟିମ୍ କରିଆସୁଛି। ସମସ୍ତଙ୍କର ଆଶା ଆଉ ବିଶ୍ୱାସ ଯେ ଏଇ ଟିମ୍ ପୁଣି 2023ରେ ଆମର ଏଇ ଭାରତ କ୍ରିକେଟ ଟିମ୍ ପୁଣି ୱାର୍ଲଡ କପ୍ ଚମ୍ପିଆନ୍ ହେବ। ନୋ ଡାଉଟ୍, ଆପଣଙ୍କର ଫ୍ୟାନ୍ ମାନଙ୍କର ସପୋର୍ଟ ଅଛି, କାରଣ ଭଲ କରିଆସୁଛନ୍ତି।
ଇଣ୍ଡିଆ ପଏଣ୍ଟ ଟେବଲ୍ ନମ୍ବର 1 ଅଛି, ଫର୍ମରେ ଅଛନ୍ତି ସବୁ ପ୍ଲେୟାର।
ଆଉ ଆମର ତ ଯେଉଁ ଅଛି ସିରାଜ, ସିରାଜ ତ ବଢ଼ିଆ ବଢ଼ିଆ ୱିକେଟ୍ ବି ନେଉଛି, ରୋହିତ ଶର୍ମା ବି ବଢ଼ିଆ ମାରୁଛି, ସେଇଥିପାଇଁ ଅବଭିୟସଲି ଇଣ୍ଡିଆ ହିଁ ଜିତିବ।
ତମ କାହା ଖେଳ ଭଲ, ତମ ଫେଭରାଇଟ୍ ପ୍ଲେୟାର କିଏ ଇଣ୍ଡିଆ କ୍ରିକେଟ ଟିମ୍ର?
କରେଣ୍ଟଲି ବିରାଟ କୋହଲି, ଜାଡେଜା, ରୋହିତ ଶର୍ମା।